ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ନବରାତ୍ରିର 9 ଦିନ କ'ଣ କରିବେ, କ'ଣ କରିବେ ନାହିଁ, ଏହି କଥାଗୁଡ଼ିକ ଉପରେ ନିଶ୍ଚିନ୍ତ ଧ୍ୟାନ ଦିଅନ୍ତୁ। ଶାରଦୀୟ ନବରାତ୍ରି ପର୍ବ ମା ଶକ୍ତି ଭକ୍ତମାନଙ୍କ ପାଇଁ ବିଶେଷ ମହତ୍ତ୍ୱ ରଖେ। କୁହାଯାଏ ଯେ ଏହି 9 ଦିନ ମାତାଙ୍କର ପ୍ରକୃତ ହୃଦୟରୁ ପୂଜା କଲେ ଜୀବନ ସମସ୍ତ ଅସୁବିଧା ଦୂର ହୋଇଥାଏ। ଏହି ବର୍ଷ ନବରାତ୍ରି ଅକ୍ଟୋବର 7ରୁ ଆରମ୍ଭ ହେବାକୁ ଯାଉଛି ଏବଂ ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିବ। ବିଶ୍ୱାସ କରାଯାଏ ଯେ ନବରାତ୍ରିରେ ଆପଣ ମାଙ୍କୁ ପୂଜା କଲେ ବିଶେଷ ଫଳାଫଳ ମିଳିଥାଏ, ଜୀବନରେ ସଫଳତା ଆସିଥାଏ, ସୁଖ ଏବଂ ସମୃଦ୍ଧି ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ଅବସରରେ ଲୋକେ ଘରେ କଳସ ପ୍ରତିଷ୍ଠା କରନ୍ତି ଏବଂ ଉପବାସ ରଖନ୍ତି। ଏହା ସହିତ ଘରେ ମାଙ୍କର ନାମର ଅନନ୍ତ ନିଆଁ ମଧ୍ୟ ଜଳାଯାଏ। ନବରାତ୍ରି ଉପବାସ ସମୟରେ କଠୋର ଅନୁଶାସନ ପାଳନ କରିବାକୁ ପଡ଼େ। ଏହା ସହିତ ଉପବାସରେ ମଧ୍ୟ ସଂଯମତା ଆବଶ୍ୟକ। ନବରାତ୍ରିର ଏହି 9 ଦିନରେ ଅନେକ ବିଶ୍ୱାସ ପରମ୍ପରା ପ୍ରଚଳିତ ହୋଇଥାଏ। ସମସ୍ତେ ଚାହାନ୍ତି ଯେ ଦେବୀଙ୍କୁ ପୂର୍ଣ୍ଣ ଭକ୍ତି ସହିତ ପୂଜା କରାଯାଉ, ଯାହାଫଳରେ ପରିବାରରେ ସୁଖ ଏବଂ ଶାନ୍ତି ରହିବ। ଆସନ୍ତୁ ଜାଣିବା ଏହି 9 ଦିନରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ନଚେତ୍ ମା ଆମ ଉପରେ କୃପା ଦୃଷ୍ଟି ବଜାୟ ରଖିବେ। ନବରାତ୍ରିରେ ଏହି କାର୍ଯ୍ୟ କରିବା ଜରୁରୀ। ନବରାତ୍ରିରେ ଦେବୀ ମାଙ୍କ ଦର୍ଶନ କରିବା ଉଚିତ। ଏହା କରିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୁଏ। ଯଦି ଆପଣ ନବରାତ୍ରିର 9 ଦିନ ଉପବାସ ରଖିପାରିବେ ନାହିଁ, ତେବେ ନବରାତ୍ରିର ପ୍ରଥମ ଏବଂ ଶେଷ ଦିନରେ ଉପବାସ ରଖନ୍ତୁ ଏବଂ ମାତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏହି 9 ଦିନରେ ଘରର ପରିଷ୍କାର ପରିଚ୍ଛନ୍ନତା ପ୍ରତି ନିଶ୍ଚିନ୍ତ ଧ୍ୟାନ ଦେବା ଉଚିତ। ନବରାତ୍ରିରେ କନ୍ୟା ଭୋଜନ କରିବା ଜରୁରୀ ଅଟେ। ବିଶ୍ୱାସ କରାଯାଏ ଏହା କରିବା ଦ୍ୱାରା ଘରେ ଖାଦ୍ୟର ଅଭାବ କେବେ ଦେଖାଦିଏ ନାହିଁ। ତେବେ ନବରାତ୍ରିର 9 ଦିନ ଏହି କଥା ଗୁଡ଼ିକ ଧ୍ୟାନ ରଖନ୍ତୁ। ଧାର୍ମିକ ବିଶ୍ୱାସ ଅନୁଯାୟୀ ନବରାତ୍ରି ସମୟରେ ଶାକାହାରୀ ଖାଦ୍ୟ ଖାଇବା ଉଚିତ। ରସୁଣ, ପିଆଜ, ମଦ୍ୟପାନରୁ ମଧ୍ୟ କିଛି ଦୂରରେ ରୁହନ୍ତୁ। ନବରାତ୍ରିରେ ପକ୍ଷୀମାନଙ୍କ ପାଇଁ ଜଳ ପାଇଁ ବ୍ୟବସ୍ଥା କରାଯିବା ଉଚିତ। ଘରକୁ ଆସିବା ଅତିଥି, ଭିକ ମାଗିବା ପାଇଁ ଆସିଥିବା ବ୍ୟକ୍ତିଙ୍କୁ ସମ୍ମାନ ପ୍ରଦାନ କରନ୍ତୁ। ଏହି କାରଣରୁ ମାତା ଭଗବତୀ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ତ ଜାଣିଲେ ନବରାତ୍ରିରେ 9 ଦିନ କ'ଣ କରିବେ, କ'ଣ କରିବେ ନାହିଁ, ଏହି କଥା ଗୁଡ଼ିକ ଉପରେ ଧ୍ୟାନ ରଖନ୍ତୁ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।